ଜୁନ୍ 8ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। 8 ତାରିଖ ସନ୍ଧ୍ୟା 8ଟାରେ ଶପଥ ଗ୍ରହଣ ଉତ୍ସବ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ନୂଆ ସରକାର ଗଠନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ସେପଟେ ସପ୍ତଦଶ ଲୋକସଭା ଭଙ୍ଗ ପାଇଁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ। କେନ୍ଦ୍ରୀୟ ତୃତୀୟ ଥର ବଡ଼ ବିଜୟ ପରେ ଦିଲ୍ଲୀରେ ଆଜି ଅପରାହ୍ନରେ ବସିବ ଏନ୍ଡିଏର ବୈଠକ। ସାମିଲ ହେବେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ। ଆସନ୍ତା 7ରେ ସଂସଦ ଭବନରେ ନବନିର୍ବାଚିତ ଏନ୍ଡିଏ ସାଂସଦଙ୍କ ବୈଠକ। ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନୂଆ ସରକାର ଗଠନ ପର୍ଯ୍ୟନ୍ତ ରହିବେ କାମଚଳା ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ମନମୋହନ ସାମଲଙ୍କ ବଡ଼ ସୂଚନା। ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବ ଦଳର ସଂସଦୀୟ କମିଟି। 10ରେ ହେବ ଶପଥ ଗ୍ରହଣ। ଲାଗୁ ହେବ ଆୟୁଷ୍ମାନ ଯୋଜନା, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଲେଖା ଛିଡ଼ିଲା କ୍ରୀତଦାସରୁ ଓଡ଼ିଶାବାସୀ ମୁକ୍ତି ପାଇଲେ। ବିଜେପିର ପ୍ରଚଣ୍ଡ ବିଜୟ ପରେ ବ୍ରହ୍ମପୁରରେ ନବନିର୍ବାଚିତ ବିଜେପି ସାଂସଦ ପ୍ରଦୀପ କହିଲେ, ମିଶନ ଓଭର, ଚାପ୍ଟର କ୍ଲୋଜ। ଏପଟେ ଲିଙ୍ଗରାଜ ମନ୍ଦିର ଆଗରେ ବିଜୟ ସାର୍ଟିଫିକେଟ୍ ଥୋଇ ଦଣ୍ଡବତ ହେଲେ ଅପରାଜିତା। ଲୋକସଭା ଆସନରେ ବି ରାଜ୍ୟରେ ବିଜେପିକୁ ଅଭୂତପୂର୍ବ ସଫଳତା। 21ରୁ 20 ଆସନ ପୋଛିନେଲା ବିଜେପି। ଖାତା ଖୋଲିପାରିଲାନି ବିଜେଡି। କଂଗ୍ରେସ ଖାତାକୁ ଗଲା କେବଳ କୋରାପୁଟ ସିଟ୍। ରାଜ୍ୟରେ ବିଜେପିର ସ୍ଲୋଗାନ 4 ଜୁନ ବିଜେଡି ସୋ। ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ। ଆସନ୍ତା 3ରୁ 4 ଦିନରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ମାଲକାନଗିରିରୁ ନିଖୋଜ ଡାକ୍ତର ଅମ୍ଲାନ ଭୋଇ କର୍ଣ୍ଣାଟକରୁ ଠାବ ହୋଇଛନ୍ତି। ଗତ କିଛିଦିନ ତଳେ ନିଖୋଜ ହୋଇଥିଲେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଲାନ। ଅପହରଣ ଅଭିଯୋଗ କରି ଏତଲା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ କାହିଁକି ଓ କେମିତି ଓ କଣ ପାଇଁ ଯାଇଥିଲେ, ହୋଇନି ସ୍ପଷ୍ଟ।